ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଏକ ଜବରଦସ୍ତ ଏପିସୋଡ଼କୁ। ଆଜି ସିଆ ଚିକିକୁ ଗୋଟେ ବାଇଟ୍ ଖାଅ ବୋଲି ରିକ୍ୱେଷ୍ଟ କରୁଥାନ୍ତି। ଲାଜ କାହାକୁ କରୁଛ ଦୁର୍ଗା, ଖାଅ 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 କହି ଖୁସିରେ ଖୁଆଇ ଦେଉଥିବା ବେଳେ ଦୁର୍ଗା ଷ୍ଟପିଟ୍ କହି ଥାଳିରେ ଥିବା ଖାଦ୍ୟ ଗୁଡ଼ାକୁ ଫୋପାଡ଼ି ଦିଅନ୍ତି। ତାପରେ କାମିନୀ କୁହନ୍ତି, ସୁଗନ୍ଧା, ଆଜି ତୋର ସବୁଠୁ ଶୁଭ ଦିନ ନା? ତାପରେ ସୁଗନ୍ଧା କୁହନ୍ତି, ଆଜ୍ଞା ମା। ତାହେଲେ ଆମେ ରାମ ଆଉ ସିଆର ବାହାଘର ବିଧି ତ ହୋଇପାରିବ ନା? ତାପରେ ଯଶୋଦା ଦେବୀ କୁହନ୍ତି, ବାହାଘରର ଅନୁକୂଳ। ତାପରେ କାମିନୀ କୁହନ୍ତି, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଏହି 15 ଦିନ ଭିତରେ ହିଁ ବାହାଘର କାମଟା ସାରିଦେବି। ତାପରେ ଦୁର୍ଗା ସେଠାରୁ ରୁମ୍କୁ ଚାଲିଯାଆନ୍ତି। ତାପରେ ସିଆ କୁହନ୍ତି, ସତ ସାମ୍ନାକୁ ଆସିଯାଇଛି, ସେ ଦୁର୍ଗା ରାଇଚାନ୍ଦ ନୁହେଁ, ସେ ହେଉଛି ଚିକି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କାମିନୀ ରାମ ସିଆର ବାହାଘର କରିଦେବେ କି? ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।